ଚକୋଲେଟ୍ ନୁଚେଇ ଦେଇଛନ୍ତି।
ଚକୋଲେଟ୍ ଅଛି, ଥାଉ ଥାଉ, ସେଇଠି ଥାଉ, ସେଇଠି ଥାଉ, ଆସିଲେ ଖାଇବ। ଆସେ।
So good morning once again, welcome to my YouTube channel. So ଆଜି ବାହାରି ପାରୁଛୁ ଗାଁକୁ। ଗାଁରେ ଅଛି ସରସ୍ୱତୀ ପୂଜା ଭସାଣି। ବହୁତ ଦିନ ପରେ ଯାଉଛି। ସରସ୍ୱତୀ ପୂଜାଟା ଆମେ ଆରମ୍ଭ କରିଥିଲୁ। ତ କିଛି ଦିନ ମାନେ ସବୁ ବର୍ଷ ଯାଏ, କିଛି ବର୍ଷ ହେଲାଣି ମୁଁ ଯାଇନି, ଯେହେତୁ ମୋର ସେଇ ଟାଇମ୍ରେ ଲଗାତାର କମ୍ପିଟିସନ୍ ରହୁଥିଲା। ତ 3-4 ବର୍ଷ ପରେ ଆଜି ଯାଉଛି, ଭସାଣିରେ ଟିକେ ଯୋଗ ଦେବା। ତ ବର୍ତ୍ତମାନ ଅଲରେଡ଼ି ଛତିଆରେ ହେଇଗଲେଣି। ଛତିଆରେ ଟିକେ ଜଳଖିଆ ହେବ। ତ ମୁଁ ତ ଡାଏଟ୍ରେ ଅଛି, ଆଉ 10-12 ଦିନ ମୋର ଫେଡେରେସନ୍ କପ୍, ମୁଁ ତ ଚିଟ୍ କରିପାରିବିନି। ବଟ୍ ଫ୍ୟାମିଲି ଆସୁଛନ୍ତି ଯେହେତୁ, ସେମାନେ କ'ଣ ଟିକେ ଜଳଖିଆ କରିବେ, ଦେଖିବା କ'ଣ ଖାଉଛନ୍ତି କ'ଣ ନାହିଁ। ବାକି ଗାଁରେ କେମିତି ଭସାଣି ମହୋତ୍ସବ ହେଉଛି ଟିକେ ଏନ୍ଜୟ କରିବା, ନଚାନଚି କରିବା ଯଦି ପସିବୁଲ୍ ହେଲା। ଯଦି ନ ନାଚିଲେ ଲାଜ ଲାଗିଲେ ନାଚିବିନି ଆଉ। ଚାଲ, ସେମାନେ କ'ଣ ଖାଇବେ ଅପେକ୍ଷା କରୁଛନ୍ତି। ଦୋକାନରେ ଖିଆ ହେଲାନି, ନେଇ ଆସିଲେ ବରା, ସିଙ୍ଗଡ଼ା, ସମୋସା, ବସିକି ଗାଡ଼ିରେ ଖାଉଛନ୍ତି। ସବୁ ମନକୁ ମାରିକି ରହିବା କଥା। ମୋର ଗୁଲଗୁଲାଟା ଭାରି ଫେଭରେଟ୍, ଖାଇ ହେଉନି। ଝିଅ କ'ଣ ଖାଉଛୁ? ବାପା!
ଚକୋଲେଟ୍।
ଦେଖି ଦେଖି, ମୁଁ ଦେଖି। ଆସ ଆସ।
10 11।
ତ ଭସାଣି ସରିଗଲା। ତ କାଲି ଭସାଣି ଥିଲା ଯେମିତି ଦେଖିଲେ। ତ ଆଜି ଆସିକି ପହଞ୍ଚିଗଲି ଅଲରେଡ଼ି ଜିମ୍ରେ। ତ ୱାର୍କଆଉଟ୍ ପାଇଁ ୱାର୍କଆଉଟ୍ ସ୍କିପ୍ କରିହେବନି, ଗୋଟେ ଦିନ ସ୍କିପ୍ କରିଦେଇଛି। ତ ଗୋଟେ ଦିନ ପଛ ପଡ଼ିଲା ଭଳିଆ ଲାଗିଲା, ଡାଏଟ୍ ବି ଟିକେ ଏପଟ ସେପଟ ହେଇଗଲା। ସୋ ପୁଣି ଫେଡେରେସନ୍ ପାଇଁ ଗୋଟେ ପ୍ରିପାରେସନ୍ ଆରମ୍ଭ ହେଇଗଲା already in the Bharat Fitness Gym. So workout ଏବେ କରିବା, ପରେ କଥାବାର୍ତ୍ତା।